ପୌର ପ୍ରଶାସନ ତରଫରୁ ସମସ୍ତ ଖୁଣ୍ଟିରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ବିସର୍ଜନ ସ୍ଥଳୀରେ ଚଳିତ ବର୍ଷ 3ଟି ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଏଥରକ ଆଉ ଗୋଟେ ପଟେ ଯେଉଁ ଭସାଣି ଶୋଭାଯାତ୍ରାର ସବୁ ଗାଡ଼ିମାନେ ପଶିବେ, ଆଉ ଗୋଟେ ପଟେ ବାହାରିବେ ଏବଂ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏବଂ ଆମର କର୍ତ୍ତବ୍ୟ ହେଉଛି ଆଜି ଯେଉଁ ଜଟଣୀର ଭାଇଚାରାର ସହର ବୋଲି ଚାରିଆଡ଼େ ମାନେ ପରିଚିତ ଜଟଣୀ, ତାକୁ ଆଜି ପ୍ରତିପାଦନ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଆଇଛି। ସମସ୍ତ ଜଟଣୀର ଜନସାଧାରଣମାନେ, ଆମର ସମସ୍ତ ରାଜନୈତିକ ଦଳମାନେ, ଦଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଇ ପ୍ରଭୁ ଗଜାନନଙ୍କୁ ଦୀର୍ଘ 10 ଦିନ ଧରି ପୂଜା କଲେ ବହୁ ଆଡ଼ମ୍ବରରେ। ଆଜି ଭସାଣିର ସୁଯୋଗ, ସମସ୍ତେ ଆମେ ଏକାଠି ହେଇ ପ୍ରଭୁ ଗଜାନନଙ୍କୁ କେମିତିକା ବିଦାୟ ଦେବା।
ଇଏ ଚଳିତ ବର୍ଷ ଧୁମଧାମରେ ଜଟଣୀବାସୀ ବାବା ଗଜାନନଙ୍କର ଆଜି ଯେଉଁ ବିସର୍ଜନ ଯାତ୍ରା, ମନରେ ଦୁଃଖ ରହିଲେ ମଧ୍ୟ ଆମ ପରମ୍ପରା, ଆମ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ବିସର୍ଜନ ଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବୁଢ଼ା ଗଣେଶ, ଯାହାଙ୍କ ନାଁ ମୌଲିଗୁଡ଼ିଆ ଚକ, ପୂଜ୍ୟ ପୂଜା ପ୍ରଥମେ ହେଇ ଅନୁକୂଳ ହେଇ ବାବାଙ୍କର ଭସାଣି ଯାତ୍ରା ଅଭିମୁଖେ ଯାତ୍ରା କରିସାରିଛନ୍ତି। ଆଉ ଅନେକ ଗୁଡ଼ିଏ ମେଢ଼ ବର୍ତ୍ତମାନ ପେଣ୍ଡାଲ ଛାଡ଼ି ବାହାରିକି ଆସିଲେଣି।
ଆମ ଜଟଣୀର ଗଣେଶ ପୂଜା ଭାରତ ପ୍ରସିଦ୍ଧ। ଆମ ଜଟଣୀର ଗଣେଶ ପୂଜା ଓଡ଼ିଶାରେ ନମ୍ବର 1। ଆମ ଜଟଣୀର ଭସାଣି ଉତ୍ସବ ଓଡ଼ିଶାରେ ନମ୍ବର 1। ଆଜି ସାରା ଭାରତ ବର୍ଷ ଓଡ଼ିଶାରେ ଏ ଉତ୍ସବ ଏକ ନାଁ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଟଣୀରେ ଆଜି ଇଏ ହେଉଛି ଉତ୍ସବ, ଗଣେଶ ଉତ୍ସବ ହେଉଛି ଗର୍ବ ଓ ଗୌରବ। ଆଜି ପୂର୍ଣ୍ଣିମା ଦିନ ଆମର ଭସାଣି ଉତ୍ସବ ହେବ, ଭଜନ ସମାରୋହ, ବିଭିନ୍ନ ଜାଗାରେ ମଞ୍ଚ ବାନ୍ଧି ଲୋକମାନେ ଅପେକ୍ଷା କରିଛନ୍ତି। ବାବା ଗଣେଶଙ୍କୁ ଶେଷ ବିଦାୟ ଦେବେ, ଫୁଲ ଦେବେ, ଧୂପ ଦେବେ, ଭୋଗ ଦେବେ ଏବଂ ପୁଣି ବର୍ଷକ ଅପେକ୍ଷା କରିବେ ଏବଂ ଜଟଣୀର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିବେ। ଆଜି ଦିନଟାରେ ଏଇଟା ହେଉଛି ମହତ୍ତ୍ୱ।
ଜଟଣୀ କହିଲେ ଗଣେଶ ପୂଜାର ସବୁଠାରୁ ବଡ଼ ମହଲ ଏବଂ ଭାରତବର୍ଷରେ ଯେଭଳି ଭାବରେ ବମ୍ବେ ସହର, ମୁମ୍ବାଇ ସହରକୁ ଯେଭଳି ଭାବରେ ଚିହ୍ନିଛନ୍ତି, ଓଡ଼ିଶାକୁ ଜଟଣୀକୁ ଠିକ୍ ଭାବରେ ଗଣେଶ ପୂଜାର ବଡ଼ ମାହୋଲ ଭାବରେ, ବଡ଼ ପୂଜାର ମାହୋଲ ଭାବରେ ଜଟଣୀକୁ ଜାଣିଛନ୍ତି ସାଧାରଣ ଜନତା। କିନ୍ତୁ ଜଟଣୀ ଏକ ପୁରାତନ ସହର ହେଇଥିଲେ ମଧ୍ୟ ଯେଭଳି ଭାବରେ ଜଟଣୀରେ ପୂଜା ଉତ୍ସବ ଆରମ୍ଭ ହେଉଛି, ପୂଜା ଉତ୍ସବ କରାଯାଉଛି ଦୀର୍ଘ 10 ଦିନ ଧରି, ଏ 10 ଦିନର ମାହୋଲ ଖାଲି ଜଟଣୀବାସୀ ଉପଭୋଗ କରୁନାହାନ୍ତି, ସାରା ଓଡ଼ିଶାବାସୀ ପୁରପଲ୍ଲୀରେ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଆଜି 10ରୁ 15ଟି ପୂଜା ମଧ୍ୟ ଗଣେଶ ପୂଜା ହେଉଛି।
ବିଗତ ବର୍ଷଟି ଯେଉଁଭଳି ଭାବରେ ଜଟଣୀରେ ଶାନ୍ତି ଶୃଙ୍ଖଳା, ଶାନ୍ତି ସମ୍ପ୍ରୀତି, ସଂହତି ପ୍ରତିଷ୍ଠା ହେଇଛି, ଭାଇଚାରା, ଏକତା, ସଦ୍ଭାବନା ସୃଷ୍ଟି ହେଇଛି, ଏ ବର୍ଷ ମଧ୍ୟ ମେଲାଣି ଦେଲାବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଏ ବର୍ଷଟାକ ପ୍ରଭୁଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳା, ମୈତ୍ରୀ, ଆମର ଏକତା, ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ବିକାଶ ମୁଖର ଜଟଣୀ ତାଙ୍କର ଆଶୀର୍ବାଦ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଜଟଣୀବାସୀଙ୍କ ତରଫରୁ ଆମେ ପ୍ରାର୍ଥନା କରୁଛୁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଏବଂ ଜଟଣୀର ବିକାଶ ଭାରତବର୍ଷର ସବୁ ଅଞ୍ଚଳକୁ ଟପିଯାଉ।
ସବୁ ବର୍ଷ ପରି ଏ ବର୍ଷ ବି ଜଟଣୀ ସହରରେ ଆଜି ଉତ୍ସବ ମୁଖର, ହଜାର ହଜାର ସଂଖ୍ୟାରେ ଆଜି ପର୍ବକୁ ଉପଭୋଗ କରିବା ପାଇଁ କେବଳ ଜଟଣୀ ନୁହେଁ, ଏ ପାଖାପାଖି ସବୁ ଅଞ୍ଚଳରୁ ଏଠି ଲୋକ ଉପସ୍ଥିତ ହୋଇଛନ୍ତି। ଗତ 19 ତାରିଖରୁ ଆମ ଆରମ୍ଭ ହୋଇଥିଲା, ଆଜି ତାର ଭସାଣି ପର୍ବ। ଯେଉଁଭଳି ଦେଖିବେ ପାଖାପାଖି 40 ପାଖାପାଖି ମେଢ଼ ତାଙ୍କର ରୋଷଣୀ କରି ରାସ୍ତାରେ ଅତିକ୍ରମ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ତାକୁ ଉପଭୋଗ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଏ ଜଟଣୀ ଭାଇଚାରାର ସହର, ଏଠି ସବୁ ଧର୍ମର ସବୁ ବର୍ଗର ଲୋକ ଏଠି ବସବାସ କରନ୍ତି। ସବୁ ପର୍ବକୁ, କେବଳ ଗଣେଶ ପୂଜା ନୁହେଁ, ସବୁ ଜଟଣୀବାସୀମାନେ ଉତ୍ସାହର ସହିତ ଉପଭୋଗ କରନ୍ତି। ମୁଁ ଧନ୍ୟବାଦ ଦେବି ଜଟଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଆଜି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରୁଛନ୍ତି। ମୁଁ ଭଗବାନ ପାଖେ ପ୍ରାର୍ଥନା କରିବି ସମସ୍ତଙ୍କ ପାଖରେ ଏଇଭଳିଆ ଭାଇଚାରାର ଭ୍ରାତୃତ୍ୱର ପରିଦର୍ଶନ ନିଦର୍ଶନ ହଉ, ସମସ୍ତେ ସୁଖରେ ରୁହନ୍ତୁ।